Hello everyone, welcome back to my channel. This is Wise Tathastu. ତ ଫ୍ରେଣ୍ଡସ୍, ଆପଣ ଯଦି ଇଣ୍ଡିଆକୁ ଆକ୍ଚୁଆଲି ଭଲ ପାଉଥିବେ, ତାହେଲେ ପ୍ଲିଜ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଲାଇକ୍ କରିବା ସଙ୍ଗେ ସଙ୍ଗେ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଆଉ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେ। ଜହ୍ନରେ ଭାରତ ଲେଖିଲା ନା, ଇତିହାସ ରଚିଲା ଚନ୍ଦ୍ରଯାନ 3। ସାରା ଦେଶରେ ନଜର ଥିଲା ଇସ୍ରୋର ତୃତୀୟ ମୁନ୍ ମିଶନ ଉପରେ। ଆଉ ସମସ୍ତଙ୍କର ଆଶା, ଅପେକ୍ଷା ଓ ଉତ୍କଣ୍ଠାକୁ ଚରିତାର୍ଥ କରି ସଫଳତାର ସହ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କଲା ଲ୍ୟାଣ୍ଡର। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ପ୍ରଥମ ଦେଶ ଭାବେ ଗୌରବ ଅର୍ଜନ କରିଛି ଭାରତ। ଇସ୍ରୋ ପକ୍ଷରୁ ପୂର୍ବରୁ ଯେଉଁ ଯୋଜନା କରାଯାଇଥିଲା, ଠିକ୍ ସେହି ଅନୁସାରେ ସ୍ୱୟଂକ୍ରିୟ ଭାବେ ଅବତରଣ କରିଥିଲା ଲ୍ୟାଣ୍ଡର। କୌଣସି ବି ଦେଶ ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚି ନାହାନ୍ତି। ସେଥିପାଇଁ ଭାରତ ସେଠାରେ ପହଞ୍ଚିବାକୁ ଚେଷ୍ଟା କରିଥିଲା। ଆଉ ସେଠାରେ ଚନ୍ଦ୍ରଯାନ 3ର ସଫଳ ଅବତରଣ କରି ଭାରତ ଇତିହାସ ରଚିଛି। ଭାରତ ନାଁ ଏବେ ଏହି ବିରଳ ରେକର୍ଡ ରହିବ। ଭାରତ ହିଁ ପ୍ରଥମ ଦେଶ ଯିଏକି ଚନ୍ଦ୍ର ଦକ୍ଷିଣ ଭାଗରେ ପହଞ୍ଚିଛି। ତ ଏବେ ଆମେ ଜାଣିବା କେମିତି ହୋଇଥିଲା ଲ୍ୟାଣ୍ଡିଂ। ତ ସମସ୍ତଙ୍କର ଆଶା, ଅପେକ୍ଷା ଓ ଉତ୍କଣ୍ଠାକୁ ଚରିତାର୍ଥ କରି ସଫଳତାର ସହ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କଲା ଲ୍ୟାଣ୍ଡର। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବାର ପ୍ରଥମ ଦେଶ ଭାବେ ଗୌରବ ଅର୍ଜନ କରିଛି ଭାରତ। ତେଣୁ ଇସ୍ରୋ ପକ୍ଷରୁ ପୂର୍ବରୁ ଯେଉଁ ଯୋଜନା କରାଯାଇଥିଲା, ଠିକ୍ ସେହି ଅନୁସାରେ ସ୍ୱୟଂକ୍ରିୟ ଭାବେ ଅବତରଣ କରିଥିଲା ଲ୍ୟାଣ୍ଡର। ଠିକ୍ 5ଟା 45 ପ୍ରାୟ 30 କିଲୋମିଟର ଉଚ୍ଚତାକୁ ନିଜ ବେଗ କମ୍ କରି ତଳକୁ ଖସିବା ଆରମ୍ଭ କରିଥିଲା। ତେବେ ଚନ୍ଦ୍ରଯାନ 2 ତୁଳନାରେ ଚନ୍ଦ୍ରଯାନ 3ର ସବୁଠୁ ବଡ଼ ଫରକ ଏହା ଯେ ଏଥର ସଫ୍ଟ ଲ୍ୟାଣ୍ଡିଂ ଆରମ୍ଭରୁ ଶେଷ ଯାଏ ସବୁକିଛି ଲ୍ୟାଣ୍ଡର ନିଜେ କରିଥିଲା। ଇସ୍ରୋର ମିଶନ ଅପରେସନ କମ୍ପ୍ଲେକ୍ସର ବୈଜ୍ଞାନିକମାନେ କେବଳ ପୁରା ପ୍ରକ୍ରିୟା ଉପରେ ତୀକ୍ଷ୍ଣ ନଜର ରଖିଥିଲା। ଏବେ ସାରା ବିଶ୍ୱ କହୁଛି ଚନ୍ଦ୍ରଯାନ 3ର ସଫଳତା କଥା। ଭାରତର ଐତିହାସିକ ସଫଳତାର ସାରା ବିଶ୍ୱକୁ ଛୁଟିଛି ଶୁଭେଚ୍ଛାର ସୁଅ। ନାସାର ପୂର୍ବତନ ଅଧିକାରୀ ମାଇକ୍ ଗୋଲ୍ଡ କହିଛନ୍ତି, ଦକ୍ଷିଣ ଗୋଲାର୍ଦ୍ଧର ସଫ୍ଟ ଲ୍ୟାଣ୍ଡିଂ କରି ଭାରତ ନୂଆ ଯୁଗ ଆରମ୍ଭ କରିଛି। ଏହାଛଡ଼ା ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ସାରା ବିଶ୍ୱକୁ ଇସ୍ରୋକୁ ଛୁଟିଛି ପ୍ରଶଂସାର ସୁଅ। ଚନ୍ଦ୍ରଯାନର ସଫଳତାକୁ ନେଇ ସାରା ଦେଶ ଉତ୍ସାହ। ବିଶ୍ୱର ଅନେକ ସ୍ଥାନରୁ ଶୁଭେଚ୍ଛାର ସୁଅ ଛୁଟିଛି। ଏହି ସଫଳତା ପଛରେ ଓଡ଼ିଆଙ୍କ ଅବଦାନ ମଧ୍ୟ କମ୍ ନୁହେଁ। ଚନ୍ଦ୍ରଯାନ 3ର ସଫଳତା ପଛରେ ରହିଛି ଓଡ଼ିଆ ବୈଜ୍ଞାନିକଙ୍କ ହାତ। ଚନ୍ଦ୍ରଯାନ 3ରେ ଏମାନଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଚନ୍ଦ୍ରଯାନ 3 ଏଥିପାଇଁ ଯେଉଁ ବିକଳ୍ପ ପ୍ରସ୍ତୁତି ହୋଇଥିଲା, ତାର ରୂପଲେଖ ସୁଶୀଲଙ୍କ ନେତୃତ୍ୱରେ ଏକ ଟିମ୍ କରିଥିଲା। ଏଥିପାଇଁ 11 ମାସ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଏହାର ନେତୃତ୍ୱ ନେଇଥିଲେ ସୁଶୀଲ କୁମାର ନାୟକ। 2009ରେ ଇସ୍ରୋର କାର୍ଯ୍ୟ କରୁଛନ୍ତି ସୁଶୀଲ। ଚନ୍ଦ୍ରଯାନ 3 ପାଇଁ ଯେଉଁ ପ୍ରକଳ୍ପ ପ୍ରସ୍ତୁତି ହୋଇଥିଲା, ତାର ରୂପଲେଖ ସୁଶୀଲଙ୍କ ନେତୃତ୍ୱରେ ଏକ ଟିମ୍ କରିଥିଲା। ଦେବାଶିଷ ମହାପାତ୍ର 2006ରୁ ଇସ୍ରୋରେ କାମ କରୁଛନ୍ତି। ସେହିପରି ଡକ୍ଟର ଶରତ ଦାସ ମଧ୍ୟ ଚନ୍ଦ୍ରଯାନ 3ର ସାମିଲ ହୋଇଥିଲେ। ଢେଙ୍କାନାଳ ଗୋବିନ୍ଦପୁର ଗାଁର ଶରତ ଦାସଙ୍କ ଘର। ଚନ୍ଦ୍ରଯାନ ସଫଳତା ପଛରେ ରହିଛି ମହିଳାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା। ସବୁ କ୍ଷେତ୍ରରେ ମହିଳା ଆଗରେ ବୋଲି ପ୍ରମାଣିତ କରି ଦେଖାଇଛନ୍ତି ଇସ୍ରୋର ମହିଳା ବୈଜ୍ଞାନିକ। ଚନ୍ଦ୍ରଯାନ 3 ପାଇଁ ମୋଟ 54 ଜଣ ଇଞ୍ଜିନିୟର ବୈଜ୍ଞାନିକ ନିୟୋଜିତ ହୋଇଥିଲେ। ତାଙ୍କର ଅକ୍ଳାନ୍ତ ପରିଶ୍ରମ ବଳରେ ଆଜି ଭାରତ ଇତିହାସ ରଚିପାରିଛି। ଭାରତ ତଥା ଇସ୍ରୋର ଏତେ ବଡ଼ ସଫଳତା ପଛରେ ଯେଉଁ ଚାରି ଜଣଙ୍କର ମୁଖ୍ୟ ହାତ ରହିଛି, ସେମାନଙ୍କ ମଞ୍ଚକୁ ଡାକି ଅଭିନନ୍ଦନ ଜଣାଇଛନ୍ତି ଇସ୍ରୋର ମୁଖ୍ୟ। ସେମାନେ ହେଲେ project director ECR ICCAT, project director Kalpana, mission operation director Srikanth ଓ ସାଟେଲାଇଟ୍ କଣ୍ଟ୍ରୋଲ ଡାଇରେକ୍ଟର। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇଛନ୍ତି ଇସ୍ରୋର ମୁଖ୍ୟ। ଏହା ସହ ସାରା ଦେଶବାସୀଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି ଇସ୍ରୋ ମୁଖ୍ୟ ସୋମନାଥ। ତ ଚନ୍ଦ୍ରଯାନ 3ର ସଫଳତା ପଛରେ ଏହା ହେଉଛି ଆମ ଭାରତବାସୀଙ୍କ ପାଇଁ ବହୁତ ବଡ଼ ଗୌରବର କଥା। ତ ସେଥିପାଇଁ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଜୟ ଜଗନ୍ନାଥ।